ରଥଯାତ୍ରା ପାଇଁ ସବୁଜ ସଂକେତ। ରଥଯାତ୍ରା ବନ୍ଦ ପାଇଁ ଆବେଦନ ଖାରଜ କଲେ ହାଇକୋର୍ଟ। ଯାତ୍ରା କିଭଳି ହେବ ନିଷ୍ପତ୍ତି ନେବେ ରାଜ୍ୟ ସରକାର। କୋଭିଡ କଟକଣା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। ଓଡ଼ିଶାରେ ଆଜି ଆଉ 144, 140 ସୁସ୍ଥ, 146 ନୂଆ ପଜିଟିଭକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 3160କୁ ବୃଦ୍ଧି। ପଶ୍ଚିମବଙ୍ଗ ଫେରନ୍ତା 61 ଜଣ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ସଦସ୍ୟଙ୍କୁ କରୋନା। ସେପଟେ ସରକାରୀ ଅଫିସ ପାଇଁ ନୂଆ ଗାଇଡଲାଇନ୍ ଜାରି। ପ୍ରବାସୀ ଶ୍ରମିକ ମାମଲାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। 15 ଦିନ ଭିତରେ ସମସ୍ତ ପ୍ରବାସୀଙ୍କ ପାଇଁ ବ୍ୟବସ୍ଥା କରିବାକୁ କହିଲେ କୋର୍ଟ। ଶ୍ରମିକଙ୍କ ଉପରୁ ଲକଡାଉନ ଉଲ୍ଲଂଘନ ପ୍ରତ୍ୟାହାର ହେବ ମାମଲା। ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳି ପାରୁନି ମଣିଷ। ଗୁଣି ଗାରେଡ଼ି ସନ୍ଦେହରେ ଦୁଇ ଭାଇଙ୍କୁ ଆକ୍ରମଣ। ବଡ଼ ଭାଇ ମୃତ, ଗୁରୁତର ସାନ ଭାଇ ହସ୍ପିଟାଲରେ ଭର୍ତ୍ତି। ନୂଆପଡ଼ା ଜିଲ୍ଲା ସିନାପାଲିରେ ଅଭାବନୀୟ। 72 ଘଣ୍ଟାରେ ଓଡ଼ିଶା ଛୁଇଁବ ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ମୌସୁମୀକୁ କରିବ ସକ୍ରିୟ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ। କିଛି ଜିଲ୍ଲା ପାଇଁ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି। ବିଶିଷ୍ଟ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ସନାତନ ରଥଙ୍କ ପରଲୋକ। କଟକସ୍ଥିତ ବାସଭବନରେ 86 ବର୍ଷ ବୟସରେ ଦେହାନ୍ତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।